ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ପୁରାତନ ବାଳିକା ହାଇସ୍କୁଲ ଲେଡିଲୁଇସ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟାର ସମାଧାନ ପାଇଁ ସ୍କୁଲରେ ତାଲା ମାରି ପ୍ରତିବାଦ କରିଛନ୍ତି ଅଭିଭାବକ। ତୁରନ୍ତ ସ୍କୁଲରେ ଶିକ୍ଷକ ପଦବୀ ପୂରଣ କରିବା ଦାବିରେ ସ୍କୁଲ ସମ୍ମୁଖରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ଛାତ୍ରୀ। ଅଭିଭାବକମାନଙ୍କ ଅଭିଯୋଗ ହେଉଛି, ସ୍କୁଲରେ ବହୁ ଦିନ ଧରି ଲାଗି ରହିଥିବା ଶିକ୍ଷକ ଅଭାବ ପୂରଣ କରିବା ଏବଂ ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶକୁ ସ୍ଥଗିତ କରିବା ଦାବିରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଲେଡିଲୁଇସ ବାଳିକା ହାଇସ୍କୁଲର 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦିଆଯିବା ଏବଂ ବଦଳି କରାଯିବା ସହ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 850 ଜଣ ଛାତ୍ରୀ ପାଠ ପଢୁଥିବା ବେଳେ 40 ଜଣ ଶିକ୍ଷକଙ୍କର ଆବଶ୍ୟକତା ଅଛି, କିନ୍ତୁ ଏବେ ମାତ୍ର 17 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ଯେଉଁଥିପାଇଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କରିବା ପରେ ବି କେହି ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଅଭିଭାବକମାନେ ଆଜି ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମର ସ୍କୁଲରେ ବହୁତ ନାଇଁ ରହି ଆମକୁ କହୁଛନ୍ କି ତୁମେ ଏନ୍ତା ପ୍ରାଇଭେଟ ସ୍କୁଲ ବାଗୁର ତୁମେ ହେଇ ନାଇଁ ପାରବାର। ଆମର ସ୍କୁଲରେ ଟିଚର ନାଇଁ ନ ତ ଆମେ ପ୍ରାଇଭେଟ ସ୍କୁଲ ବାଗୁର ହେନ୍ତା ହେଇପାରମୁ? ଆମର ସ୍କୁଲରେ ତ ପାଠ ପଢା ବି ତ ଭଲସେ ନାଇଁ ହେବା ନା। ଆମେ ସେଟା ଚାହୁଁଛୁ, ଆମର ସ୍କୁଲରେ ନୂଆ ପ୍ରଧାନ ଶିକ୍ଷକ ଦେବାର ତକ ଆମର ସ୍କୁଲରେ ପ୍ରଧାନ ଶିକ୍ଷକ ନେବାଟା ସ୍ଥଗିତ କରାଯାଉ।
ଆମର ଏଇଟା ଆଜି ଯେନ୍ ଦାବି ଅଛେ, ଆମେ କିଛି ଦିନ ତଲେ କଲେକ୍ଟର ମ୍ୟାଡ଼ାମ ନିକେ ଆମେ ଅଭିଯୋଗ କରି ଯାଇଥିନୁ, 10ଟା ମ୍ୟାଡ଼ାମକୁ ଏଠାନୁ ନେଇଯିବା ହେଲାନ। ତାରପରେ ଯେନ୍ଟା ଆମର ପ୍ରଧାନ ଶିକ୍ଷକଙ୍କୁ ବି ନେବାକୁ ବାହାରିଛନ୍। ବୋଲେ ଯଦି ଗୋଟେ ପରିବାରରେ ମୁରବୀ ନି ଥିଲେ ପରିବାର ନି ଚଲେ, ସ୍କୁଲରେ ହେନ୍ତା ପ୍ରଧାନ ଶିକ୍ଷକ ନି ଥିଲା ସ୍କୁଲ ନେଇ ଚଲେ।
ଆଜ୍ଞା, ଆମେ ଆଗରୁ ଦୁଇଥର ସୂଚନା ବି ଦେଇସାରିଛୁ ଡିଇଓ ମ୍ୟାଡ଼ାମକୁ ଆଉ କଲେକ୍ଟର ମ୍ୟାଡ଼ାମକୁ ଯେ ଏଠି ବହୁତ ବଡ଼ ସ୍କୁଲଟା, ଲେଡି ଗାର୍ଲ ହାଇସ୍କୁଲ, ବହୁତ ବଡ଼ ଖ୍ୟାତିନାମା ସ୍କୁଲ, ବହୁତ ପୁରାତନ ସ୍କୁଲ ଆଉ ଝିଅଙ୍କ ପାଇଁ ଉଦ୍ଦିଷ୍ଟ ଏଇ ସ୍କୁଲଟା। ଏଥିରେ ଯେତେ ସଂଖ୍ୟାରେ ମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେତେ ସଂଖ୍ୟାରେ ଟିଚର ନାହାନ୍ତି। ଆଗରୁ ନିୟମ ଥିଲା 850ଟାରେ କମ୍ ସେ କମ୍ 50ଟା ଟିଚର ରହିବା କଥା। ଏ ଜାଗାରେ ଆମର ଅଛନ୍ତି 30ଟା ଟିଚର। ତା ଜାଗାରେ ପୁଣି 10ଟା ଟିଚରଙ୍କୁ ଏବେ ଟ୍ରାନ୍ସଫର କରିକି ଅଲଗା ଜାଗାରେ ମାନେ ହେଡ଼ମାଷ୍ଟର ହିସାବରେ ନେଇ ସାରିଲେଣି।